ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ବେକାରୀ ହାର 7.45%କୁ ବୃଦ୍ଧି ସିଏମ୍ଆଇଇ। ପାର୍କରେ ହେବ ମାଇକ୍ରୋ ଇରିଗେସନ ସିଷ୍ଟମ। ବଦଳିବ ମୟୂରଭଞ୍ଜ ପର୍ଯ୍ୟଟନ ନକ୍ସା। ବିଭିନ୍ନ ସ୍ଥାନ ବୁଲିବେ 5ଟି ସଚିବ। ମାର୍ଚ୍ଚରେ ସ୍ଥିତି ହେବ ଅସମ୍ଭାଳ, ଏବେଠୁ ଉପରମୁହାଁ ପାରଦ। ସୁକିନ୍ଦା କୃଷି ମହୋତ୍ସବ ଉଦ୍ଘାଟିତ। ମିଶନ ଶକ୍ତି ଗୋଷ୍ଠୀ ସହଭାଗୀମାନଙ୍କୁ ସାଇକେଲ ବଣ୍ଟନ। ବିବାହିତ ଲୋକଙ୍କୁ ବଡ଼ ଧକ୍କା, ସରକାର ଏପ୍ରିଲ 1ରୁ ବନ୍ଦ କରିବାକୁ ଯାଉଛନ୍ତି ଏହି ଯୋଜନା। ଥରିଲା କୋରାପୁଟ, ରାୟଗଡ଼ା, ଭୟରେ ଘରୁ ବାହାରି ଆସିଲେ ଲୋକେ। ରାଜ୍ୟର 147ଟି ନିର୍ବାଚନ ମଣ୍ଡଳୀରେ ଖୋଲିବ ଆମ ହସ୍ପିଟାଲ। ରାଜ୍ୟର 13ଟି ଜିଲ୍ଲାରେ ଗଠନ ହେବ କପା ସମବାୟ ସମିତି। ଭାଇଗା 2023 ପ୍ରଦର୍ଶନୀ ରିପୋର୍ଟିଂ ପାଇଁ କୃଷି ଜାଗରଣ ସର୍ବୋତ୍ତମ ଅନଲାଇନ୍ ମିଡିଆ ଭାବେ ପୁରସ୍କୃତ। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଚଳିତ ବର୍ଷ ଫେବୃଆରୀରେ ଦେଶର ବେକାରୀ ହାର 7.45%କୁ ବୃଦ୍ଧି ପାଇଛି ବୋଲି Centre for Monitoring Indian Economic CMIE ନାମକ ଘରୋଇ ସଂସ୍ଥା ପକ୍ଷରୁ କୁହାଯାଇଛି। ଗତ ଜାନୁଆରୀରେ ବେକାରୀ ହାର 7.14% ଥିଲା। ମାସକ ଭିତରେ ବେକାରୀଙ୍କ ସଂଖ୍ୟା ବଢ଼ିଛି। ଏହାଦ୍ୱାରା ଗ୍ରାମାଞ୍ଚଳ ସର୍ବାଧିକ ପ୍ରଭାବିତ ହୋଇଛି। ଗାଁ ଗୁଡ଼ିକରେ ବେକାରୀଙ୍କ ସଂଖ୍ୟାରେ ବୃଦ୍ଧି ଘଟିଛି। ଜାନୁଆରୀରୁ ଫେବୃଆରୀ ମଧ୍ୟରେ ସହରାଞ୍ଚଳରେ ବେକାରୀ ହାର 7.93%ରୁ 8.55%କୁ ବୃଦ୍ଧି ପାଇଛି। ସେହିପରି ଗ୍ରାମାଞ୍ଚଳରେ ବେକାରୀ ହାର 6.48%କୁ ବୃଦ୍ଧି ପାଇ 7.23% ହୋଇଛି। ରାଜଧାନୀର ପାର୍କଗୁଡ଼ିକରେ ପାଣି ଦେବା ପାଇଁ ବ୍ୟବହାର ହେବ ମାଇକ୍ରୋ ଇରିଗେସନ ସିଷ୍ଟମ। ପାଇପ୍ ଜରିଆରେ ପାଣି ଦେବା ଫଳରେ ପାଣି ନଷ୍ଟ ହେବା ସହ ମାନବ ସମ୍ବଳ ବିନିଯୋଗ ପାଇଁ ଖର୍ଚ୍ଚ ହେଉଛି। ଏହାକୁ ଆଖିରେ ଆଗରେ ରଖି ଉନ୍ନୟନ କମିଶନର ପ୍ରଦୀପ ଜେନା ଟ୍ୱିଟ୍ ଜରିଆରେ ପରାମର୍ଶ ଦେବା ପରେ ବିଏମସି ମାନସ ସମର୍ଥନ କରିଛି। ପରିବେଶ ଅଧିକାରୀ ଗିରିଜା ଶତପଥୀ ଏନେଇ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ ହେଉଥିବା କହିଛନ୍ତି। ପାର୍କଗୁଡ଼ିକର ଭୌଗୋଳିକ ସ୍ଥିତି ଯାଞ୍ଚ କରାଯିବା ସହ ଯେଉଁ ପାର୍କରେ ସୁବିଧା ହେବ ସେଠାରୁ ତୁରନ୍ତ ଏହି ମାଇକ୍ରୋ ଇରିଗେସନ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ ବୋଲି ଜଣାପଡ଼ିଛି। ଏସବୁ ବ୍ୟବସ୍ଥାକୁ ଟାଇମର ସାହାଯ୍ୟରେ ପରିଚାଳନା କରିହେବ। ଫଳରେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ମାନବ ସମ୍ବଳ ବିନିଯୋଗର ଆବଶ୍ୟକତା ରହିବ ନାହିଁ। ନିର୍ଦ୍ଦିଷ୍ଟ ସମୟରେ ଏହା ଆପେ ଆପେ କାର୍ଯ୍ୟକ୍ଷମ ହେବା ସହ ଜଳସେଚନ କରିବ। ପର୍ଯ୍ୟଟନ କ୍ଷେତ୍ରରେ ବଦଳିବ ମୟୂରଭଞ୍ଜର ରୂପରେଖ। ଦେବକୁଣ୍ଡ, ଭୀମକୁଣ୍ଡ ସହ ପର୍ଯ୍ୟଟନ ଭିତ୍ତିଭୂମିର ବଦଳିବ ଚିତ୍ର। ବିକାଶ କାର୍ଯ୍ୟର ସମୀକ୍ଷା କରୁଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। 2 ଦିନିଆ ମୟୂରଭଞ୍ଜ ଗସ୍ତରେ ଯାଇ ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଅନୁଧ୍ୟାନ କରୁଛନ୍ତି 5ଟି ସଚିବ। ଗସ୍ତର ପ୍ରଥମ ଦିନରେ ଦେବକୁଣ୍ଡ, ଭୀମକୁଣ୍ଡ ଓ ଖିଚିଂ ମନ୍ଦିର ପରିଦର୍ଶନ କରିଥିଲେ 5ଟି ସଚିବ। ତେବେ ଖୁବ୍ ଶୀଘ୍ର ଏହି ତିନି ପୀଠକୁ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରାଯିବ। ଐତିହାସିକ ପୀଠ ଖିଚିଂ ଗସ୍ତ କରି ମା କିଚକେଶ୍ୱରୀ ଓ ଚନ୍ଦ୍ରକେଶ୍ୱରୀଙ୍କୁ ଦର୍ଶନ କରିଥିଲେ 5ଟି ସଚିବ। ମନ୍ଦିର ବେଢ଼ାରେ ଥିବା ସର୍ବପୁରାତନ ସଂଗ୍ରହାଳୟ ବୁଲି ଦେଖିବା ସାଙ୍ଗକୁ ଖିଚିଂ ମନ୍ଦିର ସେବାୟତଙ୍କ ସହ ଆଲୋଚନା କରିଥିଲେ। ତାତିଲା ଫେବୃଆରୀ, ମାର୍ଚ୍ଚରେ ସ୍ଥିତି ହେବ ଅସମ୍ଭାଳ। ରାଜ୍ୟରେ ଉପରମୁହାଁ ପାରଦ। ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ ଉପରେ ରହିଛି ତାପମାତ୍ରା। ଆସନ୍ତା 4ରୁ 5 ଦିନ ମଧ୍ୟରେ ତାପମାତ୍ରା ଆହୁରି ବୃଦ୍ଧି ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକ ଠାରୁ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବ। ଚଳିତ ମାସରେ ଅସହ୍ୟ ତାତି ଅନୁଭୂତ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ସତର୍କତା ଜାରି କରିଛି। ବିଶେଷ କରି ରାଜଧାନୀ ଭୁବନେଶ୍ୱର ସମେତ ଅନୁଗୁଳ, ସୋନପୁର, ବୌଦ୍ଧ, ଟିଟିଲାଗଡ଼, ବଲାଙ୍ଗୀର, ସମ୍ବଲପୁର, ତାଳଚେର, ଚାନ୍ଦବାଲି, ମାଲକାନଗିରିରେ ତାପମାତ୍ରା 38ରୁ 42 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁପାରେ। କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଇଂ ପ୍ରୀତିରଞ୍ଜନ ଘଡ଼ାଇ ମିଳିତ ଭାବେ ସୁକିନ୍ଦା କୃଷି ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି। ନିଜ ବକ୍ତବ୍ୟରେ କୃଷି ମନ୍ତ୍ରୀ ଶ୍ରୀ ସ୍ୱାଇଁ କହିଥିଲେ, ରାଜ୍ୟ ସରକାର କୃଷିକୁ ବେଶ ଗୁରୁତ୍ୱ ଦେଉଛନ୍ତି। ରାଜ୍ୟ କିଭଳି କୃଷି କ୍ଷେତ୍ରରେ ସ୍ୱାବଲମ୍ବୀ ହେବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ପ୍ରାଧାନ୍ୟ ଦେଉଛନ୍ତି। ଫଳରେ ରାଜ୍ୟ କୃଷି କର୍ମଣ ପୁରସ୍କାର ପାଇବାରେ ସକ୍ଷମ ହୋଇଛି। ସ୍ଥାନୀୟ ବିଧାୟକ ତଥା ଗ୍ରାମ୍ୟ ଉନ୍ନୟନ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀ କହିଥିଲେ, ସୁକିନ୍ଦା ଆଜି ଖଣି ଖାଦାନ ଓ ଶିଳ୍ପରେ ସମୃଦ୍ଧ। ହେଲେ ସୁକିନ୍ଦା ଓ ଦାନଗଦି ବ୍ଲକ ଆଜି ମଧ୍ୟ ଚାଷରେ ଦୁଇ ଅଗ୍ରଣୀ ବ୍ଲକ। ଏହାର ଅଧିବାସୀ ସବୁ ସମୟରେ ଚାଷକୁ ଗୁରୁତ୍ୱ ଦିଅନ୍ତି। ଗୋଟିଏ ପଟେ ଶିଳ୍ପ ହସୁଥିଲା ବେଳେ ଚାଷରେ ଉର୍ବର ଜମି ତାର ଫସଲକୁ ନେଇ ହସୁଥାଏ। ଏହା ସୁକିନ୍ଦାର ପରିଚୟ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଲୋକସେବା ଭବନ ସ୍ଥିତ କନଭେକ୍ସନ ହଲରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସହରାଞ୍ଚଳରେ କାମ କରୁଥିବା 8000 ମିଶନ ଶକ୍ତି ଗୋଷ୍ଠୀ ସହଭାଗୀମାନଙ୍କୁ ସାଇକେଲ ବଣ୍ଟନ କରିଛନ୍ତି। ସ୍ୱଚ୍ଛ କର୍ମୀ, ସ୍ୱଚ୍ଛ ସାଥୀ, ଆହାର କର୍ମୀ, ଜଳ ସାଥୀ ଏବଂ ସୁପରଭାଇଜର ଆଦି ସାଇକେଲ ପାଇଛନ୍ତି। ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଓ ମିଶନ ଶକ୍ତି ବିଭାଗର ମିଳିତ ସମନ୍ୱୟରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଅବସରରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆପଣମାନଙ୍କ ଭାଗିଦାର ମିଶନ ଶକ୍ତିକୁ ଏକ ସଫଳ କାର୍ଯ୍ୟକ୍ରମ କରିଛି। କେନ୍ଦ୍ର ସରକାର ହେଉ ଅବା ରାଜ୍ୟ ସରକାର ଲୋକଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି, ଯାହାଦ୍ୱାରା ନା କେବଳ ଶିଶୁ ବରଂ ବରିଷ୍ଠ ନାଗରିକମାନେ ମଧ୍ୟ ଏହି ଯୋଜନାର ଲାଭ ଉଠାଇ ପାରିବେ। ବରିଷ୍ଠ ନାଗରିକମାନଙ୍କ ପାଇଁ ଅନେକ ଯୋଜନା ଅଛି, ଯେଉଁଥିରେ ଭଲ ସୁଧ ହାର ପ୍ରଦାନ କରାଯାଇଛି, ଯାହାଫଳରେ ସେମାନେ ଅଧିକ ଲାଭ ପାଇପାରିବେ। ବର୍ତ୍ତମାନ ଆପଣ ଗୋଟିଏ ସରକାରୀ ଯୋଜନାରେ ପ୍ରତି ମାସରେ 18,500 ଟଙ୍କା ଲାଭ କରୁଛନ୍ତି, କିନ୍ତୁ ଏପ୍ରିଲ 1ରେ ଆପଣ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଏହି ଯୋଜନାକୁ ମୋଦି ସରକାର ବନ୍ଦ କରିବାକୁ ଯାଉଛନ୍ତି। ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ବୟ ବନ୍ଦନା ଯୋଜନା। ଆପଣ କେବଳ ଏପ୍ରିଲ 1 ପର୍ଯ୍ୟନ୍ତ ଏହି ଯୋଜନାର ଲାଭ ଉଠାଇ ପାରିବେ। ଓଡ଼ିଶାରେ ଭୂକମ୍ପ ଥରିଲା ରାୟଗଡ଼ା, କୋରାପୁଟରେ ବି ମୃଦୁ ଭୂମିକମ୍ପ। ଆଜି ଭୋର 5.5 ମିନିଟ ସମୟରେ ଏହି ଭୂମିକମ୍ପର ତୀବ୍ରତା 3.8 ରହିଛି। ବିଶେଷ କରି ରାୟଗଡ଼ା ଜିଲ୍ଲା ସମେତ କୋରାପୁଟର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ମଧ୍ୟ ଭୂମିକମ୍ପ ଅନୁଭୂତ କରିଛନ୍ତି ଲୋକେ। ଏନେଇ କିଛି ସମୟ ଲାଗି ଲୋକେ ଭୟଭୀତ ହୋଇ ଘରୁ ବାହାରକୁ ଚାଲି ଆସିଥିଲେ। ଏଥିସହିତ ଘରର ଅନ୍ୟ ସବୁ ଜିନିଷପତ୍ର ମଧ୍ୟ ହଲୁଥିବା ଜଣାପଡ଼ିଥିଲା, ଯାହାକୁ ନେଇ ଲୋକେ ଭୟଭୀତ ହୋଇ ଘର ବାହାରକୁ ଦୌଡ଼ି ଆସିଥିଲେ। ଜିଲ୍ଲାର ନାରାୟଣପାଟଣା ଓ ଲକ୍ଷ୍ମୀପୁରରେ ଏହି ଘଟଣା ଦେଖିବାକୁ ମିଳିଥିଲା। ଜଗଦଳପୁରଠାରୁ 129 କିମି ଦୂରରେ ଭୂକମ୍ପର କେନ୍ଦ୍ରସ୍ଥଳ ରହିଥିଲା। ରିକ୍ଟର ସ୍କେଲରେ 3.8 ତୀବ୍ରତା ବିଶିଷ୍ଟ ଭୂମିକମ୍ପ ଅନୁଭୂତ ହୋଇଥିଲା। ଭୂମିକମ୍ପ କ୍ଷୟକ୍ଷତି ବାବଦରେ କୌଣସି ତଥ୍ୟ ମିଳିନାହିଁ। ରାଜ୍ୟରେ ସ୍ୱାସ୍ଥ୍ୟ କ୍ଷେତ୍ରର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଦା ଗୁରୁତ୍ୱ ଦେଇ ଆସିଛନ୍ତି। ତେବେ ସେଥିପାଇଁ ରାଜ୍ୟର 147ଟି ନିର୍ବାଚନ ମଣ୍ଡଳୀରେ ଆମ ହସ୍ପିଟାଲ ଖୋଲିବ। ଚଳିତ ଆର୍ଥିକ ବର୍ଷ 2023-24ରେ 5000 MBBS ଡାକ୍ତର ଓ 9000 ପାରାମେଡିକାଲ ଷ୍ଟାଫଙ୍କୁ ନିଯୁକ୍ତି ଦିଆଯିବ। ସମସ୍ତ ପ୍ରାଥମିକ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆସନ୍ତା ବର୍ଷ ଶେଷ ସୁଦ୍ଧା ଏହି ନିଯୁକ୍ତି ଦିଆଯିବ। ତେବେ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାର ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି। ପୂର୍ବରୁ 30 ମିନିଟରେ ଆମ୍ବୁଲାନ୍ସ ପହଞ୍ଚୁଥିବା ବେଳେ ଏବେ ମାତ୍ର 20 ମିନିଟରେ ପହଞ୍ଚିବ। ଡାକ୍ତର ଓ କର୍ମଚାରୀମାନେ ଠିକ୍ ସମୟରେ ଡାକ୍ତରଖାନାରେ ପହଞ୍ଚି ନଥିବା ନେଇ ପୂର୍ବରୁ ଅଭିଯୋଗ ଆସୁଥିଲା। ସେଥିପାଇଁ ଏବେ ସେମାନଙ୍କର ଉପସ୍ଥାପନ ଯାଞ୍ଚ ପାଇଁ ଆଧାର ଏନାବଲ ବାୟୋମେଟ୍ରିକ ସିଷ୍ଟମ କାର୍ଯ୍ୟକାରୀ ହେବ। ରାଜ୍ୟ ସରକାର ପୁଣି ଏକ ନୂଆ ଚାଷକୁ ପ୍ରୋତ୍ସାହନ ଦେବାକୁ ଯାଉଛନ୍ତି। ରାଜ୍ୟ ସରକାର କପା ଉତ୍ପାଦନ ଉପରେ ଅଧିକ ଗୁରୁତ୍ୱ ଦେଇ ଚାଷୀଙ୍କ ଆୟ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛନ୍ତି। ସୂଚନା ମୁତାବକ, ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲା ସମେତ ଅନ୍ୟ କିଛି ଅଞ୍ଚଳରେ ଥିବା କଳା ମାଟି କପା ଚାଷ ନିମନ୍ତେ ଅନୁକୂଳ ହୋଇଥାଏ। ତେଣୁ ଏପରି 13ଟି ପ୍ରମୁଖ ଜିଲ୍ଲାରେ କପା ସମବାୟ ସମିତି ଗଠନ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଚଳିତ ଆର୍ଥିକ ବର୍ଷରେ 2000 ହେକ୍ଟର ଜମିରେ କପା ଚାଷ କରିବାକୁ ସମବାୟ ବିଭାଗ ଲକ୍ଷ୍ୟ ରଖିଛି। କପା ମଞ୍ଜିରୁ ତେଲ ବାହାର କରି ବିକ୍ରି କରାଯାଇ ରାଜ୍ୟର ଚାହିଦା ମେଣ୍ଟାଇବା ପାଇଁ ଚେଷ୍ଟା କରାଯିବ। କପା ମଞ୍ଜିରୁ ବାହାରୁଥିବା ତେଲ ଲିଟର ପିଛା 3ରୁ 4 ହଜାର ଟଙ୍କାରେ ବିକ୍ରି ହୋଇଥାଏ। ତେଣୁ ଏହି ତେଲ ଚାଷୀଙ୍କୁ ଅଧିକ ଲାଭବାନ କରିବ ବୋଲି ଆଶା ରଖାଯାଉଛି। ଗତକାଲି ଭାଇଗା 2023 ପ୍ରଦର୍ଶନୀ ରିପୋର୍ଟିଂ ପାଇଁ ଶ୍ରେଷ୍ଠ ଅନଲାଇନ ମିଡିଆ ଭାବେ ପୁରସ୍କୃତ କରାଯାଇଛି। କୃଷି ଜାଗରଣ ଏକ ସଂସ୍ଥା ଯାହା କୃଷିଙ୍କ ତଥା ଚାଷର ଉନ୍ନତି କାମନା କରେ। ଏହି ସଂସ୍ଥା ଦିଲ୍ଲୀଠାରେ ଅବସ୍ଥିତ। କୃଷି ସହିତ ଜଡ଼ିତ ଛୋଟରୁ ବଡ଼ ତଥ୍ୟ ଏହି ସଂସ୍ଥା ଚାଷୀଙ୍କ ନିକଟରେ ପହଞ୍ଚାଇବା ପାଇଁ ଚେଷ୍ଟା ଜାରି ରଖିଥାଏ ସବୁବେଳେ। ଏଠାରେ କାର୍ଯ୍ୟରତ ସମସ୍ତ କର୍ମକର୍ତ୍ତା ମଧ୍ୟ ସଂସ୍ଥାର ଏହି ପ୍ରଚେଷ୍ଟାକୁ ଆଗକୁ ନେବାରେ ଦିନ ରାତି ନିଜ କାର୍ଯ୍ୟ ଜାରି ରଖିଛନ୍ତି।
କୃଷିଭିତ୍ତିକ ନ୍ୟୁଜ୍ର ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।